ପ୍ଲେ ସ୍କୁଲରେ ପାଠ ପଢ଼ିବା ପାଇଁ 2.5 ଲକ୍ଷ ଟଙ୍କା। ABCD ଶିଖିବେ ପିଲା, କିନ୍ତୁ ଟଙ୍କା ଦେବେ 2.5 ଲକ୍ଷ। ତେବେ ସ୍କୁଲରେ ନର୍ସରୀ ଫି ଦେଖି ଚିନ୍ତାରେ ଏବେ ଅଭିଭାବକ। ତେବେ କୁହାଯାଇଛି, ଆଜିକାଲି ପଢ଼ାପଢ଼ିର ଖର୍ଚ୍ଚ ବେଶ୍ ମହଙ୍ଗା ହେଲାଣି। ପିଲାମାନଙ୍କୁ ସବୁଠୁ ଭଲ ସ୍କୁଲରେ ପାଠ ପଢ଼ାଇବାକୁ ଚାହୁଁଥିବା ଅଭିଭାବକଙ୍କ ପାଇଁ ଚିନ୍ତା ପରିସ୍ଥିତି ଏବେ ସୃଷ୍ଟି ହେଲାଣି। ଉନ୍ନତ ଶିକ୍ଷା ଯୋଗାଇବା ପାଇଁ ବାଧକ ସାଜୁଛି ଏବେ ସ୍କୁଲ ଫି। ଏବେ ତ କେତେକ ସ୍କୁଲ ମନମାନି ବି କରୁଛନ୍ତି, ନିଜ ହିସାବରେ ସ୍କୁଲ ଫି ନିର୍ଦ୍ଧାରଣ କରୁଛନ୍ତି। ନିକଟରେ ସୋସିଆଲ ମିଡିଆରେ ହାଇଦ୍ରାବାଦର ଏକ ଘରୋଇ ସ୍କୁଲର ଫିସ୍ ତାଲିକାର ଏକ ଫଟୋ ଭାଇରାଲ ହେଇଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଧର୍ମ ପାର୍ଟି ଅଫ୍ ଇଣ୍ଡିଆନ ପ୍ରତିଷ୍ଠାତା ଅନୁରାଧା ତିୱାରୀଙ୍କ ଦ୍ୱାରା ସେୟାର କରାଯାଇଥିବା ପୋଷ୍ଟରେ ସ୍କୁଲରେ ନର୍ସରୀ ପାଇଁ ଫିସ୍ 2,51,000 ଟଙ୍କା ବୋଲି କୁହାଯାଇଛି। ତେବେ ଏହି ରାଶି ମଧ୍ୟମ ବର୍ଗୀୟ ପରିବାରଙ୍କ ପାଇଁ କୌଣସି ବଡ଼ ଝଟକା ଠାରୁ କିଛି କମ୍ ନୁହେଁ, ଯେଉଁଠାରେ ଅନେକ ଲୋକ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସଂଘର୍ଷ କରୁଛନ୍ତି। ଏପରି ସ୍ଥିତିରେ କୌଣସି ସାଧାରଣ ବାପା ମା ସ୍କୁଲରେ ନିଜ ପିଲାକୁ କିପରି ପଢ଼ାଇବେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେହିଭଳି ସାମାନ୍ୟ ABCD ଶିଖିବା ପାଇଁ ମାସକୁ 21,000 ଟଙ୍କା ଖର୍ଚ୍ଚ ହେବ। ତେବେ ବିସ୍ତୃତ ଫି ତାଲିକାରେ ଏହା ଦର୍ଶାଯାଇଛି ଯେ ନର୍ସରୀ ଶ୍ରେଣୀରେ ପ୍ରବେଶ ପାଇଁ 47,750 ଟଙ୍କାର ଟ୍ୟୁସନ୍ ଫିସ୍, 5,000 ଟଙ୍କାର ଆଡମିସନ୍ ଫିସ୍, 12,500 ଟଙ୍କାର ଇନିସିଏସନ୍ ଫିସ୍ ଏବଂ 10,000 ଟଙ୍କାର ରିଫଣ୍ଡେବୁଲ୍ କସମ୍ ଡିପୋଜିଟ୍ ଦେବାକୁ ପଡ଼ିବ। ଏହା ବ୍ୟତୀତ ଜୁନ୍, ସେପ୍ଟେମ୍ବର, ଡିସେମ୍ବର ଏବଂ ଚତୁର୍ଥ କିସ୍ତିରେ ମଧ୍ୟ ଅଲଗା ଅଲଗା କିସ୍ତିରେ ଫିସ୍ ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ମୋଟ ରାଶି 2,51,000 ଟଙ୍କା ହେବ। ସେହିପରି ପ୍ରି ପ୍ରାଇମେରୀ 1 ଓ 2 ପାଇଁ 2,72,400 ଟଙ୍କା, ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ପାଇଁ 2,91,460 ଟଙ୍କା ଏବଂ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ 3,22,350 ଟଙ୍କା ବାର୍ଷିକ ଫି ଏଠାରେ ନିଆଯାଉଛି। ତେବେ ଏହା ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଢେର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।